ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଅଶ୍ୱତ୍ଥ ଗଛ ମୂଳେ ଯଦି ଆମେ ପୂଜା କରୁଛେ, କ'ଣ ବେନିଫିଟ୍ ମିଳିବ? ତ ନିଶ୍ଚିତ ଆଜି ସେଇ ବିଷୟରେ ବି ଆଲୋଚନା କରିବା କି ଅଶ୍ୱତ୍ଥ ବୃକ୍ଷ ମୂଳେ ଯଦି ପୂଜା କରାଯାଏ, କେଉଁ କେଉଁ ଫଳ ମିଳିଥାଏ। ପ୍ରଥମେ ମନେ ରଖନ୍ତୁ, ଅଶ୍ୱତ୍ଥ ଗଛ ଗୋଟେ ଏମିତି ଗଛ, ସବୁ ଦେବ ଦେବତା ଯାହା ବି ଆମର ଅଛନ୍ତି ବାସ କରନ୍ତି। ସବୁବେଳେ ମନେ ରଖିବେ, ଭଗବାନ ସେଇଟାରେ ହିଁ ପ୍ରତ୍ୟକ୍ଷ ବାସ କରନ୍ତି। ଏବଂ ଯେଉଁମାନଙ୍କର ପୁତ୍ର ସନ୍ତାନ ହେଉନାହିଁ ବା ପିଲାପିଲି ନାହିଁ, ବନ୍ଧ୍ୟା ଦୋଷ ରହିଛି, ସେମାନେ ନିହାତି ଏଇ ଗଛ, ଅଶ୍ୱତ୍ଥ ଗଛ ମୂଳେ ପୂଜା କରିବା ଦରକାର। ଏହାକୁ ପୂଜା କଲେ ଅପୁତ୍ରୀ ମଧ୍ୟ ପୁତ୍ରବତୀ ହୁଏ ଏବଂ ବନ୍ଧ୍ୟା ସନ୍ତାନ ସମ୍ଭବ ମଧ୍ୟ ହେଇଥାଏ। ତେଣୁ ଯଦି ଆପଣଙ୍କର ପିଲାପିଲି ହେଉନାହିଁ, ପିଲା ବହୁତ ଦିନ ହେଲାଣି ଆପଣମାନେ ଚେଷ୍ଟା କରୁଛନ୍ତି, ବିଫଳ ହେଉଛନ୍ତି, ତାହେଲେ ଅଶ୍ୱତ୍ଥ ଗଛ ମୂଳେ ପୂଜା କରିବା ଆରମ୍ଭ କରନ୍ତୁ। ଯଦି ଆପଣଙ୍କର କୌଣସି ଅକାଳ ମୃତ୍ୟୁ ଭଳିଆ ସମସ୍ୟା ଅଛି ଜାତକରେ ବା କେମିତି ଦୁର୍ଘଟଣା ଜନିତ ସମସ୍ୟା ଅଛି ବା ଆପଣଙ୍କୁ ଲାଗୁଛି କି କୌଣସି ଏମିତି ସମସ୍ୟା ଗୋଟେ ଅଛି, ତାହେଲେ ମଧ୍ୟ ବି ଆପଣ ଅଶ୍ୱତ୍ଥ ଗଛ ମୂଳେ ପୂଜା ଆରମ୍ଭ କରନ୍ତୁ। ଦେଖିବେ, ନିଶ୍ଚିତ ଅକାଳ ମୃତ୍ୟୁରୁ ମଧ୍ୟ ଆପଣଙ୍କୁ ରକ୍ଷା ମିଳିବ। ଯଦି ଜୀବନରେ ଆପଣଙ୍କର କିଛି ଆଶା ମଧ୍ୟ ପୂର୍ଣ୍ଣ ହେଇନି, ବହୁତ ଦିନ ହେଲାଣି ଆପଣ କିଛି ଆଶା କରୁଛନ୍ତି, ଆଶା ପୂର୍ଣ୍ଣ ହେଉନାହିଁ, ସଫଳତା ମିଳୁନାହିଁ, ଧନ ସମ୍ପତ୍ତି ବଢ଼ୁନାହିଁ, ଘରେ ଅଶାନ୍ତି ଲାଗି ରହୁଛି ଏବଂ କିଛି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଚାକିରିରେ ପଦୋନ୍ନତି ପାଇବା ପାଇଁ ଚାହୁଁଛନ୍ତି, ବ୍ୟବସାୟରେ ଭଲ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଶ୍ୱତ୍ଥ ଗଛ ମୂଳେ ପୂଜା କରିବା ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣ ଜଣେ ବିଦ୍ୟାର୍ଥୀ, ଯଦି ଚାହୁଁଛନ୍ତି ଆପଣଙ୍କର ଜ୍ଞାନ ବୃଦ୍ଧି କରିବା ପାଇଁ ବା ଆପଣ କୌଣସି ଟିଚିଂ ଲାଇନ୍ ବା ପଢ଼ାପଢ଼ି ଲାଇନ୍ରେ ଅଛନ୍ତି, ଯେଉଁଟାକି ଆପଣ ଚାହୁଁଛନ୍ତି କି ଆପଣ ଜ୍ଞାନ ବଢ଼ୁ, ତାହେଲେ ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରିପାରିବେ। ଯେମିତି ଆପଣମାନେ ଜାଣନ୍ତି କି ଅଶ୍ୱତ୍ଥ ଗଛ ମୂଳେ ତପସ୍ୟା କରି ଗୌତମ ବୁଦ୍ଧତ୍ୱ ପ୍ରାପ୍ତ କରିଥିଲେ। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଜ୍ଞାନ ବୃଦ୍ଧି ପାଇଁ କିମ୍ବା ଆପଣଙ୍କର ଉନ୍ନତି ପାଇଁ, ତାହେଲେ ଅଶ୍ୱତ୍ଥ ମୂଳେ ମଧ୍ୟ ବସନ୍ତୁ ବା ସେଇଟାରେ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ବହୁତ କିଛି ବେନିଫିଟ୍ ମିଳିବ। ଅଶ୍ୱତ୍ଥ ଗଛ ହେଉଛି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷର ପ୍ରତୀକ। ତେଣୁ ଅଶ୍ୱତ୍ଥ ଗଛ ମୂଳେ ନିହାତି ଆପଣ ପୂଜା କରିବା ଦରକାର। ଏହାକୁ ପୂଜା କଲେ ସର୍ବାରିଷ୍ଟ ଖଣ୍ଡନ ହୁଏ। ଯଦି ଆପଣଙ୍କର ଶନି ଚାଲୁଛି, ଶନି ସାଢ଼େସାତି ଅଛି ବା ଜୀବନରେ ସବୁବେଳେ କିଛି ବାଧାବିଘ୍ନ ଆସୁଛି, ଯେକୌଣସି କାମ କଲେ ଅସଫଳ ହେଉଛନ୍ତି, ତାହେଲେ ମଧ୍ୟ ଆପଣ ଅଶ୍ୱତ୍ଥ ଗଛ ମୂଳେ ପୂଜା କରିବା ଆରମ୍ଭ କରନ୍ତୁ। ଏବଂ ଯେମିତି ଜାଣନ୍ତି, ଗାଁ ଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଅଶ୍ୱତ୍ଥ ଗଛକୁ ପବିତ୍ର ମାନାଯାଏ। ତେଣୁ ଅଶ୍ୱତ୍ଥ ଗଛ ମୂଳେ ନିହାତି ଆପଣ ପୂଜା କରିବା ଦରକାର। ଏବଂ ଯେମିତି ଜାଣନ୍ତି ଆପଣମାନେ, ଅଶ୍ୱତ୍ଥ ମୂଳରେ ଭଗବାନ ବିଷ୍ଣୁ, ଗଣ୍ଠିରେ କେଶବ, ଶାଖାରେ ନାରାୟଣ ଏବଂ ପତ୍ରରେ ହରି, ଫଳରେ ସର୍ବଦେବତା ସହିତ ଅଚ୍ୟୁତ ବାସ କରନ୍ତି। ତେଣୁ ଆପଣ ଯଦି ଧନ ସମ୍ପତ୍ତି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି ବା ରିଷ୍ଟ ଖଣ୍ଡନ କରିବା ପାଇଁ ଚାହୁଁଛନ୍ତି, ଘରେ ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ପାଣି ଦେବା ବା ପୂଜା ଅର୍ଚ୍ଚନା କରିବା ଆରମ୍ଭ କରନ୍ତୁ। ମନ, ବଚନ, ଧ୍ୟାନ, ସ୍ତ୍ରୋତ ପାଠନ, ଚତୁରିଙ୍ଗ ପ୍ରଦକ୍ଷିଣ ସହିତ ଅଶ୍ୱତ୍ଥ ଗଛ ଆରାଧନା କଲେ ସକଳ ଦେବତା ପ୍ରୀତ ହୁଅନ୍ତି ବା ପ୍ରସନ୍ନ ହୁଅନ୍ତି। ଯଦି ଆପଣ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଫଳ ପାଉନାହାନ୍ତି, ତାହେଲେ ଆଜି ହିଁ ଅଶ୍ୱତ୍ଥ ଗଛ ମୂଳେ ପୂଜା ଆରମ୍ଭ କରନ୍ତୁ। ଦେଖିବେ, ସର୍ବ ଦେବା ଦେବତା ଆପଣଙ୍କୁ ପ୍ରସନ୍ନ ହେବେ। ଅଶ୍ୱତ୍ଥ ଆରାଧନା କଲେ ସକଳ ଦେବତା ପ୍ରୀତ ହୁଅନ୍ତି। ଯଦି ଅଶ୍ୱତ୍ଥ ଗଛ ମୂଳେ ଆପଣ ପୂଜା ଅର୍ଚ୍ଚନା କରିବେ, ତାହେଲେ ମନେ ରଖନ୍ତୁ, ଆପଣଙ୍କର ସର୍ବ କାର୍ଯ୍ୟ ସିଦ୍ଧି ହେବ, ସଫଳତା ପାଇବେ ଏବଂ ଘରେ ଧନଧାନ୍ୟ ମଧ୍ୟ ପୂର୍ଣ୍ଣ ହେବ। ଅଶ୍ୱତ୍ଥ ରୋପଣ କଲେ ବଂଶ ଉଜ୍ଜଳ ହେବା ସହିତ ପିତୃପୁରୁଷ ମୋକ୍ଷ ଲାଭ କରନ୍ତି। ଯଦି ଆପଣ ଅଶ୍ୱତ୍ଥ ଗଛ ଲଗେଇବେ, ତାହେଲେ ଆପଣଙ୍କର ବଂଶ ବୃଦ୍ଧି ହେବ ବା ଆପଣଙ୍କର ଯଦି ପିଲାପିଲି ହେଉନାହିଁ, ବଂଶ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଅଶ୍ୱତ୍ଥ ଗଛ ମଧ୍ୟ ଲଗାନ୍ତୁ। ତା ସହିତ ପିତୃପୁରୁଷ ବା ପୂର୍ବପୁରୁଷ ଯେଉଁମାନେ ଆପଣଙ୍କର ମରିଯାଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ମଧ୍ୟ ମୋକ୍ଷ ଲାଭ ହେବ ଏବଂ ସେମାନେ ମଧ୍ୟ ପୁଣି ପୁନର୍ଜନ୍ମ ଆପଣଙ୍କ ବଂଶରେ ମଧ୍ୟ ଜନ୍ମଗ୍ରହଣ କରିବେ। ଅଶ୍ୱତ୍ଥ ମୂଳରେ ଜପ, ହୋମ, ଦେବ ଆରାଧନା ବା ଯାଗଯଜ୍ଞ ତପ କଲେ ଅକ୍ଷୟ ଫଳ ଲାଭ ହୋଇଥାଏ। ତେଣୁ ଯଦି ଆପଣଙ୍କ ଅଞ୍ଚଳରେ ବା ପାଖାପାଖି କେଉଁଠି ଅଶ୍ୱତ୍ଥ ଗଛ ମୂଳ ଥାଏ, ଯଦି ଅତ୍ୟଧିକ ଆପଣଙ୍କୁ ସବୁବେଳେ ମାନସିକ ଦୁଶ୍ଚିନ୍ତା ବା ମାଇଣ୍ଡ ସବୁବେଳେ ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ଅଶ୍ୱତ୍ଥ ଗଛ ମୂଳେ ପାଖାପାଖି ବସନ୍ତୁ। ଦେଖିବେ ନିଶ୍ଚିତ ଆପଣ ମାଇଣ୍ଡ ମଧ୍ୟ ରିଲାକ୍ସ ହେବ ଏବଂ ମୁଣ୍ଡ ମଧ୍ୟ ଆପଣଙ୍କର ଥଣ୍ଡା ହେଇଯିବ। ଶନି ସାଢ଼େ ସାତି ଯେଉଁମାନଙ୍କର ଚାଲୁଛି, ସେମାନେ ପ୍ରତ୍ୟେକ ଶନିବାର ଦିନ ଆପଣ ଶନି ଅଶ୍ୱତ୍ଥ ଚାରିପଟେ ପରିକ୍ରମା କରନ୍ତୁ 7 ଥର ବା ସେଠାରେ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଦୀପ, ଫୁଲ, ଫଳ ଏବଂ ଭୋଗରାଗ କରି ଆପଣ ପୂଜା ଅର୍ଚ୍ଚନା କରନ୍ତୁ ଭଗବାନଙ୍କୁ। ଦେଖିବେ ଶନିଦେବ ମଧ୍ୟ ପ୍ରସନ୍ନ ହେଇଥାନ୍ତି। ଏବଂ ଜୀବନରେ ଯଦି କିଛି ଆପଣଙ୍କର ଅଭିଳାଷା ରହିଯାଇଛି, ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି ବା ସେଇଟାକୁ ପାଇବା ପାଇଁ ଚାହୁଁଛନ୍ତି, ତ ଆଜି ହିଁ ଅଶ୍ୱତ୍ଥ ଗଛ ମୂଳେ ପୂଜା ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ଏବଂ ପୂଜା ଅର୍ଚ୍ଚନା କରିବା ବେଳେ ସବୁବେଳେ ମନେ ରଖିବେ, ଯଦି ଶନି ଭଗବାନଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି, ଶନିବାର ଦିନ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଯଦି ସବୁବେଳେ ସବୁ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ମଧ୍ୟ ଆପଣ ଜଳ ଦେଇପାରିବେ। ଜଳ ସହିତ ସବୁବେଳେ ଧ୍ୟାନ ଦେବେ, ଗୋଟେ ଦୀପ ଦେବେ, ଧୂପ ଟିକେ ଦେବେ ଏବଂ ଭୋଗ ଚାହିଁଲେ ମିଠା ଜିନିଷ ବା କଦଳୀ ମଧ୍ୟ ଆପଣ ଭୋଗ ଦେଇପାରିବେ। ଦେଖିବେ ଯଦି ପାଖାପାଖି କେଉଁଠି ଅଶ୍ୱତ୍ଥ ଗଛ ଅଛି, ତାହେଲେ ମଧ୍ୟ ଆରମ୍ଭ କରନ୍ତୁ ଏଇ ଉପାୟ। ଦେଖିବେ ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ପାଇବେ ଏବଂ ଜୀବନରେ ଯଦି କିଛି ସମସ୍ୟା ଯାହା ବି କିଛି ଲାଇଫ୍ରେ ଆପଣଙ୍କର ଆସୁଛି, ଦେଖିବେ ଧୀରେ ଧୀରେ ଦୂର ହେବ ଏବଂ ଭଗବାନଙ୍କ କୃପାରୁ ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓଟିକୁ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।